ବରୀରେ ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ବାଚନ ସମୀକ୍ଷା ବୈଠକ। ଯାଜପୁର ଜିଲ୍ଲା ବରୀ ବ୍ଲକ ପରିସରରେ ଏକ ନିର୍ବାଚନ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି।
ବର୍ତ୍ତମାନ ସେକେଣ୍ଡ ରାଉଣ୍ଡ ପୋଲିଂ ପର୍ସନାଲ ମାନଙ୍କର ଟ୍ରେନିଂ ସବୁ ବ୍ଲକରେ ଆଜି ଏବଂ ସେଇ କ୍ରମରେ ବରୀ ବ୍ଲକରେ ମଧ୍ୟ ଆଜି 100 ଜଣ ପୋଲିଂ ପର୍ସନାଲ ମାନଙ୍କୁ ଟ୍ରେନିଂ ଦିଆଯାଉଛି।
ସାର୍, ଆପଣ ରହୁନାହାନ୍ତି।
50 50 ଲେଖା ବ୍ୟାଚ୍ରେ କରାହେଇଛି। ଗୋଟେ ବ୍ୟାଚ୍ ଥିଓରି ଟ୍ରେନିଂ ହେଲା, ଆଉ ଗୋଟେ ବ୍ୟାଚ୍ ତାର hands on training, practical training ସେମାନେ ନେଉଛନ୍ତି। କାରଣ ଆମେ ସର୍ବାଧିକ ଗୁରୁତ୍ୱ ଆରୋପ କରୁଛୁ ଯେ ମେସିନ୍ ୟୁଜ୍ କରାଯାଉଛି, ମେସିନ୍ ଯେମିତି ନିର୍ଭୁଲ ଭାବରେ କାମ କରିବ ଏବଂ ତାକୁ ଚଳାଇବା ଲୋକମାନେ କେମିତି ନିର୍ଭୁଲ ଭାବରେ ଚଳାଇବେ ଏବଂ ନିଷ୍ପତ୍ତି ନେବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ
ବରୀ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ପ୍ରଭାସ ବେହେରାଙ୍କ ସଭାପତିତ୍ୱରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ଯୋଗ ଦେଇ କିପରି ଭାବେ ବରୀ ନିର୍ବାଚନ ମଣ୍ଡଳୀରେ ମତଦାନ ସୁରୁଖୁରୁରେ ହୋଇପାରିବ, ସୁରୁଖୁରୁରେ ହେବା ସହ ଭିନ୍ନକ୍ଷମ ବ୍ୟକ୍ତିମାନେ କିପରି ଭାବେ ସୁବିଧା ସହଯୋଗରେ ମତଦାନ କରିପାରିବେ, ତାହା ସହ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପରିଚାଳନା ହୋଇପାରିବ ଓ ଆଇନର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେଉଥିବା ବୁଥ୍ ଗୁଡ଼ିକରେ କିପରି ମତଦାନମାନ ଶାନ୍ତି ଶୃଙ୍ଖଳାରେ ମତଦାନ କରିବେ, ସେଥିପାଇଁ ଗୁରୁତ୍ୱ ଦେଇଥିବା ସହ ଅଧିକ ବିଶୃଙ୍ଖଳିତ ବୁଥ୍ ଗୁଡ଼ିକ ପରିଦର୍ଶନ କରିଥିଲେ। ଆଜିର ବୈଠକରେ ଯାଜପୁର ଆରକ୍ଷୀ ଅଧିକାରୀଙ୍କ ଚରଣ ସିଂ ମୀନାଙ୍କ ସହ ବରୀ ଥାନା ଆଇଆଇସି ଚକ୍ରପତି କହଁର ଓ ତହସିଲ ପୁଷ୍ପଶ୍ରୀ ସାଣ୍ଡିଲ, ବିଇଓ ଅଭୟ କୁମାର ବେହେରାଙ୍କ ସହ ବରୀ ବ୍ଲକରୁ ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ବରୀରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ରିପୋର୍ଟର।